ଫୁଲୁଛି ମହାନଦୀ, ଘନଉଛି ବନ୍ୟା ଆଶଙ୍କା। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବାରୁ ବଢ଼ୁଛି ଜଳସ୍ତର। ମୁଣ୍ଡୁଳିଠାରେ 5,87,560 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ। ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ଚତୁର୍ଥ ବନ୍ୟା ଜଳ। ହୀରାକୁଦର ବନ୍ଦ ହେଲା 4 ଗେଟ୍, 16 ଗେଟ୍ ଦେଇ ଜଳ ନିଷ୍କାସନ। ପ୍ରବଳ ବର୍ଷା ସମ୍ଭାବନା। କଳାହାଣ୍ଡି ଭବାନୀପାଟଣା ବ୍ଲକ ଦେପୁର ନିକଟ ରେତ ଡ୍ୟାମ୍ ମୁଖ୍ୟ କେନାଲରେ ଘାଇ। ଜିଲ୍ଲାରେ ସମସ୍ତ ସରକାରୀ ଅଧିକାରୀ ଏବଂ କ୍ଷେତ୍ର କର୍ମଚାରୀଙ୍କ ଛୁଟି ବାତିଲ। କୋରାପୁଟ ଜିଲ୍ଲାରେ ସମ୍ଭାବ୍ୟ ବର୍ଷା ସ୍ଥିତି ନେଇ ସ୍କୁଲ ଛୁଟି, ସଜାଗ ପ୍ରଶାସନ। ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଅମଲିପାଲି ଯୁବ ସମାବେଶରେ ଦେବେ ଯୋଗ। ସେବା ପର୍ବରେ ସାମିଲ ହୋଇ ଯୁବବର୍ଗଙ୍କୁ କରିବେ ସମ୍ବୋଧନ। 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ପିଏମ୍ଙ୍କ ଗସ୍ତ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଜାତିସଂଘରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମୁଖପାତ୍ର ସାଜିଲେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଭାରତ ପାକ୍ ଯୁଦ୍ଧ ବନ୍ଦରେ ଟ୍ରମ୍ପଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ନୋବେଲ ଶାନ୍ତି ପାଇବା ଲାଗି ଉଠାଇଲେ ଦାବି। ସ୍ଥାନିତ କଲେନି ଆତଙ୍କବାଦ ପ୍ରସଙ୍ଗ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତକୁ କଲେ ଟାର୍ଗେଟ। ଏପ୍ଷ୍ଟିନ୍ ଫାଇଲ୍ସକୁ ନେଇ ପୁଣି ଆମେରିକାରେ ହଇଚଇ। ଟେସ୍ଲା ସିଇଓ ଏଲନ୍ ମସ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ଆସିଲା ପଦାକୁ। ଟେକ୍ ବିଲିୟନିୟର ପିଟର ଥିଲ୍, ରାଷ୍ଟ୍ରପତି ଟ୍ରମ୍ପଙ୍କ ପୂର୍ବତନ ଷ୍ଟ୍ରାଟେଜିଷ୍ଟ ଷ୍ଟିଭ୍ ବାନନ ବି ସାମିଲ। ଯୌନ କେଳେଙ୍କାରୀରେ ସାମିଲ ଜେଫ୍ରି ଏପ୍ଷ୍ଟିନ୍କୁ ନେଇ ସର୍ବଦା ଜାରି ରହିଛି ଚର୍ଚ୍ଚା। ଗିରଫ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ନିଆଗଲା ରାଜସ୍ଥାନ ଯୋଧପୁର। ଗତକାଲି ଲଦାଖକୁ ରାଜ୍ୟ ମାନ୍ୟତା ଦାବି ପ୍ରସଙ୍ଗରେ ଏନ୍ଏସ୍ଏରେ କରାଯାଇଥିଲା ଗିରଫ। ଉତ୍ତେଜନା ଆଶଙ୍କାରେ ଲେହରେ ଇଣ୍ଟରନେଟ୍ ସେବା ବନ୍ଦ। ଭୁଲ ସୂଚନା ପ୍ରସାରଣ ଉପରେ ସତର୍କ ନଜର। ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମୁଗୁପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଶାନ୍ତି। 5 ଶିକ୍ଷକରୁ ଜଣକୁ ବଦଳି ପରେ ଉତ୍ତେଜନା। ସେପଟେ କନ୍ଧମାଳ ଦାରିଙ୍ଗବାଡ଼ି କିସୁବାଡ଼ି ସ୍କୁଲରେ ତାଲା ପକାଇଲେ ଜାଗା ମାଲିକ। କରଞ୍ଜିଆ ବନଖଣ୍ଡରେ ଉତ୍ପାତ କରୁଛନ୍ତି 50 ହାତୀ। 20ଟି ସ୍ଥାୟୀ ଓ 30ଟି ଅତିଥି ହାତୀ ଥିବା ସୂଚନା। ଗୋଟିଏ ହାତୀ ଛୁଆ ଅସୁସ୍ଥ। ସଞ୍ଜ ହେଲେ ଜଙ୍ଗଲରୁ ବାହାରି ଧାନ ଫସଲ ଖାଇବା ସହ ମାଡ଼ି ମକଚି କରୁଛନ୍ତି ନଷ୍ଟ। ଚିନ୍ତାରେ ଚାଷୀ, କ୍ଷୟକ୍ଷତି ଭରଣା କରାଯିବ କହିଲେ ବନଖଣ୍ଡ ଅଧିକାରୀ।